ଅଧୀକ୍ଷକା ଶ୍ରୀମତୀ ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଖୋର୍ଦ୍ଧା ଉପ ଅବକାରୀ ଅଧୀକ୍ଷକ ଶ୍ରୀ କ୍ଷେତ୍ରମୋହନ ଜଗଦୀଶ ଚନ୍ଦ୍ର ପେରେଇଙ୍କ ତତ୍ତ୍ୱାବଧାନରେ ଖୋର୍ଦ୍ଧା ରେଞ୍ଜ ଅବକାରୀ ନିରୀକ୍ଷକ ଶ୍ରୀ ରାଧାକାନ୍ତ ଭୋଇଙ୍କ ନେତୃତ୍ୱରେ ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ମୋଟ ୬୭୫ ଲିଟର ଦେଶୀ ଚୋରା ମଦ ଜବତ କରିବା ସହ ୩ ଜଣ ମୁଦାଲକୁ ଗିରଫ କରାଯାଇଛି। ଏଥିସହ ଗୋଟିଏ ବୋଲେରୋ, ଗୋଟିଏ ମୋଟରସାଇକେଲ, ଗୋଟିଏ ସାଇକେଲ ଏବଂ ଦୁଇଟି ସ୍ମାର୍ଟଫୋନ୍ ଜବତ ହୋଇଛି। ପ୍ରଥମ ମାମଲା ଖୋର୍ଦ୍ଧା ଅବକାରୀ ଥାନା ପିଆର୍ ନମ୍ବର ୧୦୩/୨୬୨୭ ଅନୁଯାୟୀ ଭୋର ୪ଟା ସମୟରେ ଟାଙ୍ଗିଆପଡ଼ା ଗ୍ରାମ ରାସ୍ତାକଡ଼ରେ ଚଢ଼ାଉ କରାଯାଇଥିଲା। ସେଠାରୁ ୬୦୦ ଲିଟର ଆଇଡିଏଲ୍, ଗୋଟିଏ ଧଳା ରଙ୍ଗର ବୋଲେରୋ ଏବଂ ଦୁଇଟି ସ୍ମାର୍ଟଫୋନ୍ ଜବତ ହୋଇଛି। ଏହି ମାମଲାରେ ଖୋର୍ଦ୍ଧା ବୈକୁଣ୍ଠ ବିହାର ୱାର୍ଡ ନମ୍ବର ୧୫ର ପ୍ରଫୁଲ୍ଲ କୁମାର ନାୟକ ଏବଂ ଗୁରୁଜଙ୍ଗ ଟାଙ୍ଗିସାହିର ଋଷିକାନ୍ତ ଜେନା ଗିରଫ କରାଯାଇଛି। ଦ୍ୱିତୀୟ ମାମଲା ପିଆର୍ ନମ୍ବର ୧୦୪/୨୬୨୭ ଅନୁଯାୟୀ ସକାଳ ୮ଟା ୩୦ରେ ମା ଭୁଆସଣୀ ମନ୍ଦିର ନିକଟ ଅରାଙ୍ଗ ଗ୍ରାମ ରାସ୍ତା କଡ଼ରେ ଚଢ଼ାଉ କରାଯାଇ ୨୫ ଲିଟର ଆଇଡିଏଲ୍ ଏବଂ ଗୋଟିଏ କଳା ଧୂସର ରଙ୍ଗର ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ମୋଟରସାଇକେଲ ଜବତ କରାଯାଇଛି। ଏହି ଘଟଣାରେ ଅରଙ୍ଗା ଗ୍ରାମର ନାରାୟଣ ବେହେରାଙ୍କୁ ଗିରଫ କରାଯାଇଛି। ତୃତୀୟ ମାମଲା ୧୦୫/୨୬୨୭ ଅନୁଯାୟୀ ସକାଳ ପ୍ରାୟ ୧୦ଟା ୩୦ ସମୟରେ ଜାଗୁଳାଇପାଟଣା ଗ୍ରାମ ପଛପଟ ରାସ୍ତାରେ ଚଢ଼ାଉ କରାଯାଇ ୫୦ ଲିଟର ଦେଶୀ ମଦ ଏବଂ ଗୋଟିଏ ସାଇକେଲ ଜବତ କରାଯାଇଛି। ଏହି ଚଢ଼ାଉରେ ଅବକାରୀ ଏଏସ୍ଆଇ ଶ୍ରୀ ଜିତେନ୍ଦ୍ର ନାୟକ, ଅବକାରୀ କନଷ୍ଟେବଳ ଶ୍ରୀ ସନନ୍ଦ କହଁର, ଶ୍ରୀ ଟିଟୁ ସାହୁ ଏବଂ ଶ୍ରୀ ପ୍ରଣବ ବେହେରା ପ୍ରମୁଖ ସାମିଲ ଥିଲେ। ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ଚୋରା ମଦ କାରବାର ବିରୋଧରେ ଏଭଳି ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ ବୋଲି ସୂଚନା ମିଳିଛି।
ଥିଲା। ଆଜି ସେମିତି ଆମର ଷ୍ଟାଫ୍ ମାନେ ଯେତେବେଳେ ପାହାନ୍ତିଆରେ ୪ଟା ବେଳେ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ର ସୁଜିତ କୁମାର ନାଗଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିଲେ, ଠିକ୍ ସେତେବେଳେ ଗୋଟେ ଗାଡ଼ିଟେ ଆମର ଟାଙ୍ଗିଆପଡ଼ା ଭିଲେଜର ରୋଡ଼ ସାଇଡ଼୍ରେ ତାକୁ ଅଟକେଇଲେ, ଡିଟେନ୍ କଲେ। ଗାଡ଼ି ଯେଉଁ ଆସୁଥିଲା ହେଲା ବୋଲେରୋ, ତାର ରେଜିଷ୍ଟ୍ରେସନ ନମ୍ବର ହେଲା OD 02 Z 0229। ସେଇଥିରେ ୨ ଜଣ ଆସାମୀ ଥିଲେ। ଜଣେ ହେଲେ ପ୍ରଫୁଲ୍ଲ କୁମାର ନାୟକ, ଆଉ ଜଣେ ହେଲା ଋଷିକାନ୍ତ ଜେନା। ଦୁଇ ଜଣ ଯାକ ଆମର ଖୋର୍ଦ୍ଧା ମଡେଲ ପୋଲିସ ଷ୍ଟେସନ ଅଞ୍ଚଳର। ଆଉ ସେଇ ଗାଡ଼ିରୁ ୬୦୦ ଲିଟର ମଦ ମିଳିଥିଲା। ଏଇଟା ଗୋଟେ କେସ୍। ଆଉ ଗୋଟେ କେସ୍ରେ ଆମର ସେମିତି ଆରଙ୍ଗ ଭିଲେଜ, ସକାଳ ୮ଟା ୩୦ ପାଖାପାଖି ଆରଙ୍ଗ ଭିଲେଜରେ ସେମିତି ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ିରେ ଆସାମୀ ନାରାୟଣ ବେହେରା, ସିଏ ବି ସେ ଇଣ୍ଡଷ୍ଟ୍ରିଆଲ ପିଏସ୍ ଅଞ୍ଚଳର, ସେ ନେଇକିରି ଯାଉଥିଲା ଭେହିକିଲଟା, ଯେଉଁଥିରେ ସ୍ପ୍ଲେଣ୍ଡର ପ୍ଲସ୍ରେ ୨୫ ଲିଟର ଆଇଡି ଲିକର ଥିଲା। ଏଇଟା ସେକେଣ୍ଡ କେସ୍। ଥାର୍ଡ କେସ୍ରେ ସେମିତି ଜାଗୁଳେଇପାଟଣା ଭିଲେଜରେ ଗୋଟେ ଅନକ୍ଲେମ୍ କେସ୍ଟେ ହେଇଥିଲା। ସେଠି ଗୋଟେ ସାଇକେଲଟେରୁ ୫୦ ଲିଟର ଆଇଡି ଲିକର ମିଳିଥିଲା। ନିଶ୍ଚିତ ଭାବରେ ଆସାମୀ ଆସୁଛନ୍ତି ଜାଣିକିରି କୁଆଡ଼େ ଫେରାର ହେଇଥିବ, ତାକୁ ଆମେ ଧରିପାରିନଥିଲୁ। ତ ଏମିତି ତିନିଟା ପୃଥକ ପୃଥକ କେସ୍ରେ ଆମର ୬୦୦ ଲିଟର, ୨୫ ଲିଟର ଆଉ ୫୦ ଲିଟର ହେଲା, ଟୋଟାଲ ହେଲା ୬୭୫ ଲିଟର ମଦ। ଆଉ ତିନିଟା ଭେହିକିଲ, ଗୋଟେ ବୋଲେରୋ, ଆଉ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍, ଆଉ ଗୋଟେ ସାଇକେଲ, ତିନିଟା, ଆଉ ତିନିଟା ଆସାମୀ, ତିନି ଜଣ, ଯେଉଁମାନେ କି ସମସ୍ତେ ଖୋର୍ଦ୍ଧା ମଡେଲ ପିଏସ୍ ଅଞ୍ଚଳର। ଏମିତି ତିନିଟା କେସ୍ ପୃଥକ ପୃଥକ ଭାବରେ ଆଜି ରେଜିଷ୍ଟର ହେଇଛି ଆଉ ସମସ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।
ଏଇ ଅଭିଯୁକ୍ତମାନଙ୍କ ନାଁରେ ଆଗରୁ ଏଇ ନିଶାନୀ କାରବାରରେ?
ହଁ, ଯୋଉ ବୋଲେରୋ କେସ୍ଟା ହେଇଛି, ଯୋଉଠୁ ୬୦୦ ଲିଟର ମଦ ବାହାରିଛି, ସେଥିରେ ଯେ ପ୍ରଫୁଲ୍ଲ କୁମାର ନାୟକ ଅଛନ୍ତି, ତାଙ୍କ ନାଁରେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ପୋଲିସ ଷ୍ଟେସନ ବୋଲି ଆମେ ଜାଣୁଛୁ। ସେଇଟା ଆସିବ ଯେତେବେଳେ କ୍ରିମିନାଲ ଆଣ୍ଟିସିଡେଣ୍ଟ, ସେଇଟା ଏଥିରେ ଗୁନ୍ଥା ହେବ ନିହାତି। ଆଉ ଅନ୍ୟମାନଙ୍କ ନାଁରେ ଆଉ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି କି ନାହିଁ, ସେଇଟା ଇନଭେଷ୍ଟିଗେସନରେ ଆସିବ।
ମ୍ୟାଡ଼ାମ, ଏମାନଙ୍କ ବୟସ କେତେ ହେବ ସେମାନେ?
ପ୍ରଫୁଲ୍ଲ କୁମାର ନାୟକ ଯିଏ ହେଲା ୫୬ ବର୍ଷ, ଋଷିକାନ୍ତ ଜେନା ଯିଏ ହେଲା ୧୮ ବର୍ଷ, ଯିଏକି ବୋଲେରୋ ଗାଡ଼ିରେ ୬୦୦ ଲିଟର କେସ୍ରେ ଇନଭଲ୍ଭ। ଆଉ ସେକେଣ୍ଡ ଯେଉଁ ସ୍ପ୍ଲେଣ୍ଡର ପ୍ଲସ୍ରେ ଯେଉଁ ୨୫ ଲିଟର କେସ୍ରେ ଯେଉଁ ନାରାୟଣ ବେହେରା, ସିଏ ହେଲେ ୨୭ ବର୍ଷର। ଆଉ ଆରଟା ତ ଅନକ୍ଲେମ୍ ଥିଲା, ମାନେ ଆସାମୀ ଏପର୍ଯ୍ୟନ୍ତ ଆମର ଧରାପଡ଼ି ନାହାନ୍ତି, ପଛରେ ଧରାପଡ଼ି ପାରନ୍ତି।
Bureau report, SM news.